ଆଜିଠୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ରାଜ୍ୟରେ ମୋଟ 5,42,807 ଛାତ୍ରଛାତ୍ରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସକାଳ 10ଟାରୁ ଦିନ 12ଟା ଯାଏ ଚାଲିବ। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟ ପରୀକ୍ଷା ହେବ। ପ୍ରଶ୍ନପତ୍ର ଯେଭଳି ପ୍ରଘଟ ନ ହୁଏ, ସେଥିପାଇଁ ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। କପି ରୋକିବାକୁ 74 ଫ୍ଲାଇଂ ସ୍କ୍ୱାଡ୍ ଓ 36ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ସମେଟିଭ୍ 1 ପରୀକ୍ଷା, ମ୍ୟାଟ୍ରିକ୍ ସମେଟିଭ୍ 1 ଆଜିଠୁ ଇଂରାଜୀ ବିଷୟ ରହିଛି ପ୍ରଥମ ଦିନରେ, କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଏ ପରୀକ୍ଷା ପରିଚାଳନା କରିଥାଏ ଏବଂ ପୂର୍ବରୁ ଯେତେବେଳେ କେବଳ ଗୋଟିଏ ମାତ୍ର ଆନୁଆଲ ପରୀକ୍ଷା ହଉଥିଲା, ଏବେ କିନ୍ତୁ ପରୀକ୍ଷା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସମେଟିଭ 1 ଏବଂ ସମେଟିଭ 2। ଏ ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏବଂ ଯଦି ଯୋଉ 100 ମାର୍କର ପରୀକ୍ଷା ଦେଖିବେ, ସମେଟିଭ 1ର 40%, ସମେଟିଭ 2ର 40% ଏବଂ ତା ସହିତ ଯୋଉ ଫର୍ମେଟିଭ ଆସେସମେଣ୍ଟ ବା ସ୍କୁଲ ସ୍ତରରେ ଯୋଉ ପରୀକ୍ଷା ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲର ପ୍ରଧାନ ଶିକ୍ଷକ କରିଥାନ୍ତି ତାଙ୍କ ଦ୍ୱାରା, ସେଥିରୁ 20%, ଏଇଭଳି 100% ମାର୍କର ଡିଭାଇଡ କରି ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯଦିଓ ଗତ ଥର ଠାରୁ ଏ ସମେଟିଭ ଫର୍ମେଟିଭ ପରୀକ୍ଷା ହେଲାଣି, ଗତ ବର୍ଷ କୋଭିଡ ପାଇଁ ଟିକେ ଭିନ୍ନ ସିଷ୍ଟମରେ ପରୀକ୍ଷାର ଇଭାଲୁଏସନ କରାଯାଇଥିଲା, ତିନି ପ୍ରକାର ମୂଲ୍ୟାୟନ କରାଯାଇଥିଲା ତିନି ପ୍ରଣାଳୀରେ, କିନ୍ତୁ ଏଥର ଏଇ ଗୋଟିଏ ପ୍ରଣାଳୀରେ formative assessment, summative assessment। Formative assessment school ସ୍ତରରେ 20% ଏବଂ summative 1, 2 40%, 40% ଏଇଭଳି ଭାଲୁଏସନ କରାଯିବ। ଏବଂ 5,42,807 ପରୀକ୍ଷାର୍ଥୀ ଏ ପରୀକ୍ଷା ଦଉଛନ୍ତି, ଯୋଉଥିପାଇଁ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ ଜଣେ ଲେଖାଏଁ ଅବଜର୍ଭର।
ବିଲକୁଲ, ପରୀକ୍ଷା କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ନିହାତି ଭାବରେ ସେ ଦିଗ ପ୍ରତି କର୍ତ୍ତୃପକ୍ଷଙ୍କ ପ୍ରତି ଫୋକସ୍ ରହିଛି କର୍ତ୍ତୃପକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।